ଦେବୀ ସର୍ବଭୂତେଷୁ ତୃଷ୍ଣା ରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ମାଙ୍କୁ ମେଲାଣିର କାର୍ଯ୍ୟକ୍ରମ, ମା ବିଦାୟ ନେଉଛନ୍ତି ଆଉ ଅସ୍ଥାୟୀ ପୁଷ୍କରଣୀରେ ମାଙ୍କର ଗୋଟିଏ ପରେ ଗୋଟିଏ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ସମସ୍ତେ ମା ମନସ୍କ ଅଛନ୍ତି, ସମସ୍ତେ ମାଟି ମନସ୍କ ଅଛନ୍ତି, ସମସ୍ତେ ମାଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି ଆଖିରେ ଲୋତକ ଅଛି, ତା ଭିତରେ ବି ଭାବପୂର୍ଣ୍ଣ ବିଦାୟ ମାଙ୍କୁ ଦେଉଛନ୍ତି। ଅପେକ୍ଷା ଅଛି ପୁଣି ଥରେ ମା ଆର ବର୍ଷକୁ ଆସିବ। ମୁଁ ଯେମିତି ଥରେ କହୁଥିଲି ଯେ ସହରରେ ରହୁଥିବା ପିଲାଟେ ଯେତେବେଳେ ତା ମା ସହରରେ ତା ଭଡ଼ା ଘରକୁ ଆସେ ତାକୁ କେମିତି ଲାଗେ ସେ ପିଲା ହିଁ ଅନୁଭବ କରିଛି। ଚାକିରି କରୁଥିବା ଗୋଟେ ମାର ଛୁଆ ଯେତେବେଳେ ସାରା ଦିନ ତା ମାକୁ ଅପେକ୍ଷା କରିଥାଏ, ମା ଯେତେବେଳେ କାମ ସାରିକି ଘରକୁ ଫେରେ ଅନୁଭବ କେମିତି ହୁଏ ସେ ପିଲାଟି ହିଁ ଜାଣିଛି। ମା ଆସିଥିଲା, ଏ ଅନୁଭବ ହୋଇଥିଲା। ମା ଯେତେବେଳେ ଫେରି ଯାଉଛି ସେଇ ଦୁଃଖ ତ ନିହାତି ସମସ୍ତଙ୍କ ଭିତରେ ରହିବ। କିନ୍ତୁ ଶାସମଲ ମାନସ ଆମ ସହିତ ଲଗାତାର ଭାବରେ ଅଛନ୍ତି, ଆମେ ଚର୍ଚ୍ଚା କରୁଛେ ମା ଉପରେ, ମାତୃତତ୍ତ୍ୱ ଉପରେ। ଶାସମଲ ସାର୍, ଯେତେବେଳେ ଆମେ ଦେଖିବା ପ୍ରତ୍ୟେକ ସମୟରେ କେତେବେଳେ ରାବଣକୁ ବଦ୍ଧ କରାଯାଇଛି, କେତେବେଳେ ମହିଷାସୁରକୁ ବଦ୍ଧ କରାଯାଇଛି, ଅନେକ ଅସୁର ଆ ଭିତରେ ବଦ୍ଧ ହୋଇଛନ୍ତି। କିନ୍ତୁ ବାସ୍ତବରେ ଆପଣ ଯେତେବେଳେ କଳିଯୁଗକୁ ଦେଖନ୍ତି, ଯେତେବେଳେ ପାପର ଭାରା ବଢ଼ିଛି ବୋଲି କୁହାଯାଏ, ଦୁଷ୍କର୍ମ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ମାତୃଜାତି ଉପରେ ଆକ୍ରମଣ ହେଉଛି, ଏସବୁ ଭିତରେ ଆତଙ୍କ ମଧ୍ୟ ବଢ଼ୁଛି। କିନ୍ତୁ ମା ପୁଣି କେଉଁ ରୂପରେ ଆସିବ, କେଉଁ ରୂପରେ ମା ଏମାନଙ୍କୁ ଉଦ୍ଧାର କରିପାରିବ, ବା ସମସ୍ତଙ୍କ ଭିତରେ ମା ଅଛି, ସେମାନେ ନିଜେ ନିଜକୁ ଉଦ୍ଧାର କରିପାରୁନାହାନ୍ତି, କେମିତି ଅନେକ ପ୍ରଶ୍ନ ଆମ ମନ ଭିତରେ ଆସେ।
ତୋ ଦେହରେ ପରା ମୁହିଁ ବସିଅଛି, ମୋ ଦେହରେ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁରେ, ବେଳ ତ ଅଣ୍ଟଇ ନାହିଁରେ। ଅତି ସୁନ୍ଦର ସୁନ୍ଦର ପ୍ରଶ୍ନରେ ମୁଁ ସତରେ ଆନନ୍ଦିତ। ଏସବୁ ପ୍ରଶ୍ନର ଚର୍ଚ୍ଚା ଆବଶ୍ୟକତା ରହିଛି ଏବଂ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାର ଆବଶ୍ୟକତା ରହିଛି ବୋଲି ଉପସ୍ଥାପକ ମହୋଦୟଙ୍କ ଠାରୁ ମୋର ଅନୁଭବ ହେଉଛି। ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଏଇ ଯେଉଁ ପ୍ରେମମୟ ପରଦାରେ ମାଙ୍କର ହସ ହସ ମୁହଁକୁ ଦେଖିଲେ ମୋର ମନେ ପଡ଼ୁଛି ମାଙ୍କର ଗୋଟିଏ ରୂପ ହେଉଛି କୁଷ୍ମାଣ୍ଡା। ଏଇ ହସରୁ ହିଁ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିବା ଶାସ୍ତ୍ରକାରମାନେ ସ୍ୱୀକାର କରନ୍ତି। ଅର୍ଥାତ୍ ମାଙ୍କର ନାମ ଯେଉଁ କୁଷ୍ମାଣ୍ଡା ହେଇଛି, କୁଷ୍ମାଣ୍ଡାଙ୍କ ପୂର୍ବରୁ ଇଏ ସୃଷ୍ଟି, ଇଏ ବ୍ରହ୍ମାଣ୍ଡର ସ୍ଥାୟିତ୍ୱ ନଥିଲା, ସର୍ଜନା ହେଇନଥିଲା। ଆହା କେଡ଼େ ସୁନ୍ଦର ଭାବରେ ସେଇ ପ୍ରାଞ୍ଜଳ ହସ, ସେଇ ବିମଳ ହସକୁ ଆପଣମାନେ ଅବଲୋକନ କରୁଛନ୍ତି। କେଡ଼େ ସୁନ୍ଦରିଆ ହସ ଇଏ କୁଷ୍ମାଣ୍ଡା ରୂପଧାରିଣୀ ମା ଯେତେବେଳେ ହସି ଦେଇଥିଲେ, ଇଏ ସୁନ୍ଦର ବ୍ରହ୍ମାଣ୍ଡର ସୃଷ୍ଟି ହେଇଥିଲା। ଆପଣମାନଙ୍କୁ କହିବାକୁ ଚାହିଁବୁ, ମାଙ୍କ ପାଖରେ ଆମେ ଯଦି ମାଟିଏ କିଏ ଡାକିଦେଲା, କେଉଁ ସନ୍ତାନଟିଏ ଯଦି ମାକୁ ମା ବୋଲି ଡାକିଦିଏ, ମା ଆ କହି କୋଳେଇ ନିଏ। ଆପଣମାନଙ୍କୁ କହିବାକୁ ଚାହିଁବୁ, ସେଦିନ ଭଗବାନ ଶଙ୍କର ମାଙ୍କୁ କହିଥିଲେ ଯେ ତମେ ତମ ବାପ ଘରକୁ ଯାଇପାରିବ ନାହିଁ। ଶଙ୍କରଙ୍କର ଧର୍ମପତ୍ନୀ ସତୀଙ୍କୁ ମନା କରିଥିଲେ, କିନ୍ତୁ ସେଦିନ ସତୀ ମାନିନଥିଲେ, ସ୍ୱାମୀ ଶଙ୍କର ଭଗବାନଙ୍କର କଥାକୁ ମାନିନଥିଲେ। ବାପ ଘରକୁ ଯିବା ପାଇଁ ସତେ ଅବା ଅଡ଼ି ବସିଥିଲେ ମା ସତୀ। ଆପଣମାନଙ୍କୁ କହିବାକୁ ଚାହିଁବୁ, ମା ସତୀ ଯେତେବେଳେ ଅଡ଼ି ବସିଥିଲେ, ଭଗବାନ ଶଙ୍କର ଅନୁମତି ଦେବାକୁ ବାଧ୍ୟ ହୋଇଥିଲେ ମା ସତୀଙ୍କୁ, ହଁ ତୁମେ ଏବେ ଯାଇପାରିବ, ଦକ୍ଷ ଯେଉଁ ଯଜ୍ଞ, ତୁମ ପିତା ଦକ୍ଷ ଯେଉଁ ଯଜ୍ଞ କରୁଛନ୍ତି, ତୁମେ ଯାଇପାରିବ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମା ପହଞ୍ଚିଛନ୍ତି ଯଜ୍ଞ ପାଖରେ, ଶଙ୍କର ଭଗବାନଙ୍କ ବ୍ୟତୀତ ସକଳ ଦେବସମୂହଙ୍କୁ ନିମନ୍ତ୍ରଣ କରିଛନ୍ତି ଦକ୍ଷ ରାଜା, ଏକମାତ୍ର ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କରିନାହାନ୍ତି। କିନ୍ତୁ ମାତା ସତୀ ଯେତେବେଳେ ଯଜ୍ଞ ପାଖରେ ପହଞ୍ଚିଛନ୍ତି, ଦକ୍ଷ କରୁଥିବା ଯଜ୍ଞ ପାଖରେ, ସେତେବେଳେ ପିତା ଦକ୍ଷ ମା ସତୀଙ୍କୁ ଅପମାନିତ କରିଛନ୍ତି। ଇଏ ଅପମାନ ନ ସହିପାରି ମା ସତୀ କ'ଣ କରିଛନ୍ତି ନା ଯଜ୍ଞକୁଣ୍ଡରେ ଝାସ ଦେଇଛନ୍ତି। ଯେତେବେଳେ ଭଗବାନ ଶଙ୍କର ମନା କରିଥିଲେ ମାଙ୍କୁ ଯେ ତୁମେ ଯିବ ନାହିଁ, ଯିବ ନାହିଁ ଦକ୍ଷ କରୁଥିବା ଯଜ୍ଞକୁ, ମା ଯେତେବେଳେ ଅଡ଼ି ବସିଥିଲେ, ସେତେବେଳେ ମା ମଧ୍ୟ କ୍ରୋଧ ରୂପ ଧାରଣ କରିଥିଲେ ଏବଂ 10 ଦିଗରେ, 4 ଦିଗ ନୁହଁ, 10 ଦିଗରେ ମାଙ୍କର 10 ଗୋଟି ରୂପକୁ ଭଗବାନ ଶଙ୍କରଙ୍କୁ ଦର୍ଶନ କରାଇଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ଐଶାନ୍ୟ, ବାୟୁ, ନୈଋତ, ଅର୍ଦ୍ଧ, ଉର୍ଦ୍ଧ୍ୱ, ଇଏ 10 ଦିଗରେ ମାଙ୍କର 10 ଗୋଟି ରୂପ ମା ଦର୍ଶନ କରାଇଥିଲେ ଭଗବାନ ଶଙ୍କରଙ୍କୁ। ସେ 10 ଗୋଟି ରୂପ ହେଉଛି କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନ ମସ୍ତାସ୍ତ ବିଦ୍ୟା, ଧୂମାବତୀ ତଥା ବଗଳା, ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। 10 ମହାବିଦ୍ୟାର ରୂପକୁ ମଧ୍ୟ ଆମେ ଆଜି ମନେ ପକାଇବାର ଆବଶ୍ୟକତା ଅଛି ଏବଂ ପ୍ରତିଟି ମାଆମାନଙ୍କର ତାଙ୍କ ବାପଘର ପ୍ରତି ଯେଉଁ ଅନୁରାଗ ରହିଛି ତାକୁ ମଧ୍ୟ ଆଜି ମନେ ପକାଇବାର ଆବଶ୍ୟକତା ରହିଛି। ଏବଂ ଆପଣମାନେ ଦେଖୁଥିବା ଏ ଭଗବାନ ଶଙ୍କର ନିଜେ ଗୌରବର୍ଣ୍ଣ ଧାରଣ କରିଛନ୍ତି।
ଏବଂ ମାଙ୍କର ଅନ୍ୟ ରୂପ ହେଉଛି ମହାଗୌରୀ। ମହାଗୌରୀ ଯେତେବେଳେ ମାଙ୍କର, କେତେବେଳେ ମାଙ୍କର ନାଁ ମହାଗୌରୀ ହେଇଥିଲା ନା, ଯେତେବେଳେ ମା ଜୀବଦଶାରେ ପ୍ରତିଟି ଲଗ୍ନ ଶଙ୍କର ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପ ଆଚରଣ କରିଛନ୍ତି, ସେତେବେଳେ ମା ଗୌରୀ କ'ଣ କରିଛନ୍ତି ନା କଳା ପଡ଼ିଯାଇଛନ୍ତି। ଗଙ୍ଗା ଜଳରେ ଭଗବାନ ଶଙ୍କର ନିଜେ ମାଙ୍କର ଦେହକୁ ଘଷି ମାଜି ଦେଇଛନ୍ତି, ଧୋଇ ମାଜି ଦେଇଛନ୍ତି। ଦେଲା ପରେ ଯେଉଁ ତେଜଦୀପ୍ତ ଚେହେରା ଉଦ୍ଭାସିତ ହେଇଛି, ତାହା ହିଁ ମାଙ୍କର ମହାଗୌରୀ ରୂପ। କେତେ ରୂପରେ, କେତେ କାନ୍ତିରେ, କେତେ ଭାବରେ, କେତେ ଆହ୍ୱାନରେ ସତେଅବା ମା ପ୍ରକଟିତା ହୋଇଥିଲେ। ଏବଂ ଆଜି ଭସାଣିର ଏହି ପାବନ ଲଗ୍ନରେ ସେସବୁ ରୂପକୁ, ପୌରାଣିକ ଆଖ୍ୟାନକୁ ଏବଂ ଐତିହାସିକ କଥାକୁ ଅତି ସୁନ୍ଦର ଭାବରେ ମାଟିର ମୂର୍ତ୍ତିରେ ମୂର୍ତ୍ତିକାରଟିଏ ପୌରାଣିକ ଚିତ୍ରକୁ ଆଙ୍କି ଦେଇଛି। କେବଳ ଗୋଟିଏ କାରଣ, ମାତୃକୃପା କେବଳ, ଆଉ କିଛି ନୁହଁ। ଆପଣମାନେ ଭଲକି ଲକ୍ଷ୍ୟ କରନ୍ତୁ, ଇଏ କଟକ ଗୌରୀଶଙ୍କର ପାର୍କର ଚିତ୍ର। ଯୁବକମାନେ ଆଜି ନିଜେ ଗାମୁଛା ଉଡ଼େଇବେ, ଖୋର୍ଦ୍ଧା ଗାମୁଛା ଆଜି ଉଡ଼ିବ କଟକରେ। କାରଣ କ'ଣ ନା ମାଙ୍କୁ ଆଜି ମେଲାଣି ଦିଆଯାଉଛି।
ସେଇ କଟକକୁ ଯିବା, ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀଗଡ଼ା ଘାଟରୁ। ଆଲୋକ, ଆପଣ ଦେବୀଗଡ଼ା ଘାଟରେ ଅଛନ୍ତି, କେତେ ମୂର୍ତ୍ତି ପଡ଼ିଲେଣି, କେତେ ମୂର୍ତ୍ତି ବିସର୍ଜିତ ହେଲେଣି, କ'ଣ ଚିତ୍ର?
ନିହାତି ଭାବରେ ଆପଣ ଦେଖନ୍ତୁ, ମାଆଙ୍କର ଆବାହନ ହୁଏ ଏଇ ଦେବୀଗଡ଼ା ବା ନନ୍ଦୀପଠାରୁ ବେଲବରଣୀ ନୀତି କରି ଏବଂ ମାଆଙ୍କର ବିସର୍ଜନ ଦଶହରା ପର୍ବ ସରିଲା ପରେ ମାଆଙ୍କର ବିସର୍ଜନ ହୁଏ ଏବଂ ଆଜି ହେଉଛି ମାଆଙ୍କର ମେଲାଣି। ଆପଣ ଦେଖୁଛନ୍ତି, ମୁଁ ଅଛି କଟକର ସେ ପବିତ୍ର ଦେବୀଗଡ଼ାରେ, ଯେଉଁଠି ଦେବୀଗଡ଼ାରେ ଅସ୍ଥାୟୀ ପୁଷ୍କରଣୀରେ ମା ଜଳଗର୍ଭରେ ଏବେ ମେଲାଣି ନେଉଛନ୍ତି। ଆପଣ ଦେଖୁଛନ୍ତି କଟକବାସୀ ରୁଣ୍ଡ ହୋଇଛନ୍ତି ଦେବୀଗଡ଼ା ପାଖରେ ଏବଂ ଦେବୀଗଡ଼ା ଯେମିତି ସଜେଇ ହେଇଛି ଏବଂ ଅସ୍ଥାୟୀ ପୁଷ୍କରଣୀ ଯେମିତି ମାଆଙ୍କ ଭସାଣି ପାଇଁ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ମେଢ଼ ସାହି ବୁଲିବେ, ସାହିରେ ପୂଜା ଅର୍ଚ୍ଚନା ହେବ, ତାପରେ ସେମାନେ ଭସାଣି ଯେଉଁ ରହିଛି, ଯେଉଁ ଦାଣ୍ଡ ରଖିଛି ସେଠି ଦେଇକି ଆସିବେ ଏବଂ ତାପରେ ଏଠି ଦେବୀଗଡ଼ାରେ ପହଞ୍ଚିଲା ପରେ ମାଆଙ୍କର ସବୁ ଆଭୂଷଣକୁ ପ୍ରଥମେ କାଢ଼ି ଦିଆଯାଏ ଏବଂ ମାଆଙ୍କ ଆଭୂଷଣକୁ କାଢ଼ିଦେବା ପରେ ମାଆଙ୍କୁ ଏ ଦେବୀଗଡ଼ାରେ ବିସର୍ଜନ କରାଯାଏ। ଆଉ ନିହାତି ଭାବରେ ଏଇଟା ଗୋଟେ ଉତ୍ସବ, କାରଣ ଏଇ ଦଶହରା ଯେଉଁ ସାର୍ବଜନୀନ ଯେଉଁ ପର୍ବ, ଏଇଟା ଗୋଟେ ଉତ୍ସବ, ଏଇ ଭସାଣି ବି ଗୋଟେ ଉତ୍ସବ କହିଲେ ଭୁଲ ହେବନି। କାହିଁକି ନା ଆପଣ ଦେଖୁଛନ୍ତି ମାଆଙ୍କୁ ଟିକେ ଦେଖିବା ପାଇଁ କେତେ ଲୋକ ରୁଣ୍ଡ ହୋଇଛନ୍ତି କଟକବାସୀ। ସମସ୍ତଙ୍କ ମନରେ ଯେତିକି ଖୁସି ମାଆଙ୍କ ଆହ୍ୱାନ କଲାବେଳେ, ମାଆଙ୍କ ଯେତେବେଳେ ଭସାଣି କଲାବେଳେ, ମା ଦୁଃଖ ମଧ୍ୟ ସେତିକି କି ମା ଯାଉଛନ୍ତି, ପୁଣି ଅପେକ୍ଷା ଆର ବର୍ଷକୁ। ଆପଣ ଦେଖୁଥିବେ ସମସ୍ତେ କଟକବାସୀ ଏଠି ଏକତ୍ରିତ ହେଇଛନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଲୋକ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଏଠି କିଛି ମା ମାନେ ବି ଅଛନ୍ତି। ମା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ହିଁ ଖୁସି ଲାଗୁଛି। ବର୍ଷ ବର୍ଷର ଅପେକ୍ଷା, ସବୁ ବର୍ଷ ଆମେ ଅପେକ୍ଷା କରିଥାଉ ଏଇ ଦିନକୁ। ମାଙ୍କର ଆସିବାଟା ଯେତିକି ଖୁସି ଦିଏ, ଆଜି ବିଦାୟର ଦିନ ସେତିକି ଦୁଃଖ ଲାଗୁଛି।
ଦୁଃଖ କାହିଁକି?
ମା ଆମକୁ ଛାଡ଼ିକି ଯାଉଛନ୍ତି, ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା, ଆର ବର୍ଷକୁ ପୁଣି ମା ଆସିବେ। ଆଜ୍ଞା।
ମ୍ୟାଡ଼ାମ, କ'ଣ ଆପଣଙ୍କୁ ଲାଗୁଛି, ମାନେ ମନରେ ଖୁସି?
ଖୁସି ତ ଲାଗୁଥିଲା, ଖୁସି ତ ଲାଗୁଥିଲା ନିଶ୍ଚିତ, କିନ୍ତୁ ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି, କାରଣ ମା ଆଜି ବିଦାୟ ନେଉଛନ୍ତି ଆଉ ବହୁତ ଦୁଃଖ ଲାଗୁଛି ଦେଖିକି। ଆଉ
ଆମେ ଦେଖୁଛୁ ବି କଟକବାସୀ ବି ସମସ୍ତେ ଏକାଠି ହେଇକି ମାଙ୍କର ଏ ବିଦାୟ ବି ଦେଖୁଛନ୍ତି।
ଦେଖିବା ତ ନିଶ୍ଚିତ ନା, ସୁନିଶ୍ଚିତ ସେଇଟା। ଆଉ ବିଦାୟ ନେଉଛନ୍ତି, ସେଥିପାଇଁ ଯେ ଆମେ ସମସ୍ତେ ଏକାଠି ହେଇକି ସେଇଟା ଦେଖୁଛୁ। ଆଉ
ଘରୁ ଯେତେବେଳେ ଝିଅ ବିଦାୟ ହୁଏ ମା କାନ୍ଦେ।
ଆମକୁ ବି ସେମିତି କାନ୍ଦ ଲାଗୁଛି, ଆମକୁ ବି ସେମିତି କାନ୍ଦ।
କଟକବାସୀଙ୍କ ମନ ଭିତରେ କୋହ ଏବଂ ସମସ୍ତଙ୍କ ଭିତରେ ଦୁଃଖ ମଧ୍ୟ ରଖିଛି। ଯିବା ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଲାଗୁଛି? ଆମେ ତ ଦେଖୁଛୁ ବହୁତ ସମୟ ହେଲା ଆପଣ ଦେଖୁଛନ୍ତି, କ'ଣ ହେଇପାରେ? ମାନେ ମାଙ୍କର ଆହ୍ୱାନ ବେଳେ ପୁରା ମାନେ ପୁରା ପଲ୍ଲୀ ଯେମିତି ମୁଖରିତ ହୁଏ, ମାଙ୍କର ମେଲାଣି ବେଳେ ବି ଉତ୍ସବ ମୁଖର ହୁଏ।
ହୁଏ, କିନ୍ତୁ ହଁ, ଭାରି ଦୁଃଖ ଲାଗେ, କାହିଁକିନା ଠାକୁରାଣୀ ତ ଆସୁଛନ୍ତି ବର୍ଷକୁ ଥରେ, 3, 4, 5 ଦିନ 6 ଦିନର ମାନେ ସାଜସଜା ଏସବୁ ସାରିକି ଆଉ ଚାଲି ଯାଉଛନ୍ତି ପୁଣି, ସେଇଟା ଯାହା ହେଲେ ବି ବହୁତ ଦୁଃଖ ବି ଲାଗୁଛି।